ଡାକିଲା, କହିଲା, ହନୁରେ, ଏତେ ଦିନ ପରେ ଇଏ ବ୍ୟାକୁଳିତ ହୃଦୟକୁ ଶାନ୍ତ କରେଇବା ପାଇଁ, ମାକୁ ଟିକେ ଦେଖିବା ପାଇଁ, ମୋ ଧନ, ମୋ ପାଖକୁ ତୁ ଦୌଡ଼ି ଆସିଲୁ।
ହନୁ, ବେଶ। ପାଇଁ, ପାଇଁ, ହଁ, ଆସିଲୁ।
ବାପା, ସେଦିନ ଅଞ୍ଜନାର ଡାକରେ ହନୁମାନ ମା ମୁଖକୁ ଚାହିଁଲା,
ଏ ହଁ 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 ଚାହିଁଲା।
ଏ ମା, ମା, ତୁ ଭାବୁଛୁ ଆଜି ତୋ ପୁତ୍ର ତତେ ଦେଖିବା ପାଇଁ ଏ ସ୍ଥାନକୁ ଚାଲି ଆସିଛି?
ଡାକିଲା, କହିଲା, ହନୁ, ହନୁ, ଆଉ
ନାହିଁ ଲୋ ମା, ତୋ ଭାବନା ହଉଛି ଭୁଲ। ଏ ପୁତ୍ର ଆଜି ତୋତେ ଦେଖିବା ପାଇଁ ଆସିନି କି ତୋ କଥା ମନେ ପକାଇ ତୋ ନିକଟକୁ ଆସିନି।
ହନୁ, ହନୁମାନ,
ଆଜି ମୋର ପ୍ରଭୁଙ୍କର କାର୍ଯ୍ୟ ନେଇ ତୋ ନିକଟକୁ ଆସିଅଛି।
ହନୁ, ତୋ ପ୍ରଭୁର କାର୍ଯ୍ୟ କରିବାକୁ ତୁ ଆସିଛୁ, ମତେ ଦେଖିବା ପାଇଁ ଆସିନୁ?
ମା, ହଁ ଲୋ ମା, ନା, ତୋତେ ଦେଖିବା ପାଇଁ ଆସିନି।
ତେବେ ଠିକ ଅଛି, ଠିକ ଅଛି।
ହଁ, ଏ
ଯଦି ତୋ ମା ପ୍ରତି ତୋର ସ୍ନେହ ନାହିଁ, ତୋ
ନା,
ନାଇଁ ନାଇଁ,
ମାକୁ ଦେଖିବାର ତୋର ଇଚ୍ଛା ନାହିଁ, ତୁ ମୋ ନିକଟକୁ ଆସିନାହୁଁ, ତୋ ପ୍ରଭୁର କାର୍ଯ୍ୟ କରିବା ପାଇଁ ତୁ ମୋ ନିକଟକୁ ଆସିଛୁ, ତେବେ କହ, ତୋ ପ୍ରଭୁର କାର୍ଯ୍ୟଟା ମୋ ପାଖରେ କଣ ଅଛି?
ନା, ହଁ ହଁ ହଁ, ଆସିଛୁ। କହ। ଅଛି।
ଶୁଣେ ମା, ଅନେକ ଦିନରୁ ମୋ ପ୍ରଭୁର ଗୋଟେ ମୂଲ୍ୟବାନ ଅମାନତ ତୋ ନିକଟରେ ଅଛି।
ହଁ, ଏ
ତେବେ
ଅଛି।
ସେ ମୂଲ୍ୟବାନ ଅମାନତଟିକୁ ନେବା ପାଇଁ ମୋ ପ୍ରଭୁଙ୍କର ପାଦ ତଳେ କରିଛି ସତ୍ୟ।
ହଁ, ବେଶ।
ତୁ
ବଳେ ବଳେ କୌଶଳେ ସେ ଅମାନତଟା ମୁଁ ତୋ ଠାରୁ ନେଇ ମୋ ପ୍ରଭୁଙ୍କୁ ପ୍ରଦାନ କରିବି।
ଏ ହଁ ହଁ ହଁ, ବାସ୍।
ତୋ ପ୍ରଭୁର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ, ତୁ ତୋର ସତ୍ୟକୁ ରକ୍ଷା କରିବା ପାଇଁ ମା ପାଖକୁ ଦୌଡ଼ି ଆସିଲୁ।
ହଁ ମା, ବଳେ ବଳେ କୌଶଳେ ନହେଲେ ତୋ ପାଦ ତଳେ ପଡି ମୁଁ ନିଶ୍ଚିନ୍ତ ନେବି।
ଆଚ୍ଛା ହନୁ, ଯଦି ମୁଁ ନଦିଏ, ଯଦି ମୁଁ ନଦିଏ,
ଦେଖୁଛୁ, ଦେଖୁଛୁ ମୋ ଗଦା କୁଆଡେ ଗଲା? ଏଇ ଗଦାରେ ବାଡେଇକି ତୋ ମୁଣ୍ଡକୁ ସ୍ମାଶ କରିଦେବି।
ଏ ମୋ ହନୁର ବଳ ବହୁତ ହେଇଗଲାଣି। ପୁଅରେ, ତୁ ହେଉଛୁ ମୋର ପୁତ୍ର, ମୁଁ ତୋତେ ଜନ୍ମ ଦେଇଛି, ମୁଁ ହଉଛି ତୋର ମା।
ଆଜ୍ଞା।
ତୋ ପ୍ରଭୁର ସତ୍ୟକୁ ରକ୍ଷା କରିବା ପାଇଁ ତୁ ଯେଭଳି ଭାବରେ ସତ୍ୟ କରି ମୋ ନିକଟକୁ ଅମାନତ ନବା ପାଇଁ ଆସିଛୁ, ମୁଁ ଯାହାକୁ ରଖିଛି ତାକୁ ମଧ୍ୟ ଅଭୟ ପ୍ରଦାନ କରି ସତ୍ୟ କରି ରଖିଛି।
ହେଲେ ପ୍ରଭୁଙ୍କର ପାଦ ଛୁଇଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛି।
ତୋ ଠାରୁ ମୂର୍ଖ ଜଗତରେ କେହି ନାହାନ୍ତି।
ମମି,
ହନୁ, ଯାହାକୁ ପ୍ରଭୁ ବୋଲି କହୁଛୁ, ଯାହାର କାର୍ଯ୍ୟ କରିବା ପାଇଁ ଦୌଡ଼ି ଆସିଛୁ, ଶୁଣ ଶୁଣ, କହିଲା, ଯାହାର ନାହିଁ ବୁଦ୍ଧି ଜ୍ଞାନ, ଯାହାର ବୁଦ୍ଧି ନାହିଁ କି ଜ୍ଞାନ ନାହିଁ, ସେ ଗୋଟେ ଅବିବେକୀ ପୁରୁଷ, ସେ ହଉଛି ଗୋଟାଏ ପାପୀ, ସେ ପୁଣି ୟାର ବିଚାର କରିବାର ଶକ୍ତି କୋଉ ଦିନ ଠାରୁ ପାଇଲା?
ବେଶ। ହଁ, ନାଇଁ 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 ନାଇଁ, ଏ
ତୋ ମୁଣ୍ଡକୁ ଲଗାମ ଦେ ମା।
ହଁ ହଁ ହଁ,
ତୁ ଜାଣିନୁ ମୋ ପ୍ରଭୁଙ୍କର ବିଷୟରେ।
ବେଶ।
ଆଉ ଯଦି ପଦୁଟିଏ ମୋ ପ୍ରଭୁଙ୍କ ନାଁରେ କହିଛୁ, ବାଡେଇ ବାଡେଇ ଏଇ ଗଦାରେ ପିଟି ପିଟି ତତେ ରସାତଳ କରିଦେବି।
ହଁ, କଣ କରିବୁ? ରସାତଳ।
ବାଡେଇ ବାଡେଇ ପିଟି ପିଟି ରସାତଳ କରିଦବ। ବାପା,
ତମେ ସେଇ ୱାର୍ଡ ଜାଣିପାରିବନି, ଫିରିକି ବସ।
ଠିକ ନା?
ରାଗି ଯାଇଛି ହନୁ, ହନୁ ରାଗି ଯାଇଛି।
ସେଦିନ ହନୁମାନ ମା କଥାକୁ ଶୁଣିଲା। ଅଞ୍ଜନା କହିଲା, ଯାହାର ବୁଦ୍ଧି ନାହିଁ, ଯାହାର ଜ୍ଞାନ ନାହିଁ, ସିଏ ବିଚାର କରିବାର ଶକ୍ତି କେତେବେଳେ ପାଇଲା? ଏ ଅମାନତକୁ ନବ, ତାର ବିଚାର କରିବ। ବାପା, ହନୁମାନ ସେଦିନ କାନ୍ଦିଲେ, ନୟନରୁ ଦୁଇ ଧାର ଲୋତକ ଝରିଗଲା। କହିଲା, ମା, କେଡ ବଡ କଥା କହିଲୁ ମା, ମୋ ପ୍ରଭୁକୁ
ଆଉ
ପାପୀ ବୋଲି କହିଲୁ,
ଅନ୍ୟାୟ ବୋଲି କହିଲୁ,
ମୋ ପ୍ରଭୁକୁ ଅବିବେକୀ କହିଲୁ,
ମୋ ପ୍ରଭୁର ଜ୍ଞାନ ନାହିଁ ବୋଲି କହିଲୁ, ମୋ ପ୍ରଭୁକୁ ପାପୀ କହିଲୁ।
କେଡ଼େ ବଡ କଥା କହିଦେଲୁ,
ମା, ମୋ ପ୍ରଭୁ ତ କେବଳ ପାପୀ ତାପୀ ମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଛି, ତୁ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲୁ ନାହିଁ ମା ମୋ ପ୍ରଭୁ କିଏ ସେ ବୋଲି, ମୋ ପ୍ରଭୁଙ୍କୁ ତୁ ଜାଣିପାରିଲୁ ନାହିଁ। ସନ୍ଥ କବି ତୁଳସୀ ବାପା ଲେଖନ୍ତି, କହିଲା, ଜବ ଜବ ହୋଇ ଧରମେଇ କହାନୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ବାରହି ଅସୁର ହିତ
ବିମାନ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ତ୍ରିବିଧ ଶରୀରା ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, କୃପାନିଧି ସଜନ ପ୍ରିୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ତବ ତବ ଧରି ପ୍ରଭୁ ବାଲହି ଜବ ଜବ, ଯେତେବେଳେ ଯେତେବେଳେ।
ଜବ ଜବ,
ଧର୍ମର ହାନି ହୁଏ, ଅଧର୍ମ ରାଜୁତି କରେ, ସାଧୁ ସନ୍ଥ ମାନେ ଦୁଃଖ ପାଆନ୍ତି, କଷ୍ଟ ପାଆନ୍ତି।
ହାନି ହୁଏ। ହଁ। ଦୁଃଖ କଷ୍ଟ ପାଆନ୍ତି, ବେଶ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମନଂ ପରିତ୍ରାଣାୟ ସାଧୁନା ବିନାଶାୟ ଚ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ସୁଜାମିହ, ଦୁଷ୍କୃତା,
ଗଲେ ସନ୍ଥ କବି ତୁଳସୀ, ଗଲେ ବ୍ୟାସ, ପରେ ଜଗନ୍ନାଥ ଦାସ ଲେଖିଲେ। ଆପଣମାନଙ୍କର ଗୀତାକୁ ଅନୁରୂପ ରୂପ ଦେଲେ ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ।
ବେଶ। ଆଜ୍ଞା। କଣ କହିଲେ?
କଣ କହିଲେ?
କଣ ଆଜ୍ଞା?
କହିଲେ ଦୁଷ୍ଟ ନିବାରୀ ସନ୍ଥ ପାଳି,
ତୁ ନାଥ
ଦୟା ସାଗର ବନମାଳୀ, ଦୟା ସାଗର,
ଦୁଷ୍ଟ ନିବାରୀ ସନ୍ଥ ପାଳୁ,
ତୁ ନାଥ ପରମ ଦୟାଳୁ।
ଦୁଷ୍ଟକୁ ବିନାଶ କରିବା ପାଇଁ, ସାଧୁ ସନ୍ଥ ମାନଙ୍କୁ ରକ୍ଷା କରିବା ପାଇଁ, ଦୁଷ୍ଟ ନିବାରୀ ସନ୍ଥ ପାଳି ଦୟା ସାଗର
ପାଇଁ, ପାଇଁ,
ବନମାଳୀ।
ମୋ ପ୍ରଭୁ ଏ ସଂସାରକୁ ମା ଆସିଛନ୍ତି ପାପି ତାପି ମାନଙ୍କୁ, ପାପି ତାପି ମାନଙ୍କୁ ଯୁଗ ଅନୁରୂପରେ ଉଦ୍ଧାର କରିବେ।
ଆଜ୍ଞା। ବେଶ। ହଁ। ଆଜ୍ଞା। ବେଶ। ହଁ।
ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତ। ଯୁଗ ଅନୁରୂପରେ ପ୍ରଭୁ ମୋର ଆସନ୍ତି କୋଉଠିକି କିରେ?
କୋଉଠିକି?
ଯୋଉଠିକି ପ୍ରଭୁ ମୋର ବେଶୀ ଭଲ ପାଆନ୍ତି। କୋଉଠିକି ଆସିଛନ୍ତି ନା କେବଳ ଏଇ ଭାରତ ବର୍ଷକୁ। ଇଏ ସଂସାରରେ ଭାରତରେ ଗୋଟାଏ ଦୀପ ଶ୍ରେଷ୍ଠ ଦୀପ। ଯେତେ ଦୀପ ଅଛି, କେତେଟା ଦୀପ?
ଦୀପ ତ ଗୋଟିଏ, ମାଟି ଦୀପ ନହେଲେ ଷ୍ଟିଲ ଦୀପ ନହେଲେ।
ଆଚ୍ଛା, ଗୋଟିଏ ଦୀପ କହିଲୁ, ଏବେ ଚାରୋଟି ନାଁ କହିଲାଣୁ।
ସେଇଟା ମାଟି, ଇଏ ମାଟି ପାଣିରେ ପକେଇଦେଲେ ମିଳେଇଯିବ।
ଧ୍ରୁବ, ଦୀପ ହଉଛି ସାତ।
ଇଏ ତେଣୁ ଗୋଟିଏ। କଣ କଣ?
କଣ କଣ ପୁଣି ପଚାରିଲେ?
ଆଉ ଟିକେ ଡାହାଣ।
କଲା ଜମ୍ବୁ ବୃକ୍ଷଞ୍ଚ କୃଶଞ୍ଚ କ୍ରଞ୍ଚ ଶାକଲ୍ୟମ ଏବଚ ଶାକମଳି ପୁଷ୍କରଶ୍ଚୈବ ସପ୍ତମ ହି ପ୍ରକୃତିତା। ଇଏ ଯୋଉ ସାତ ଦୀପ, ଜମ୍ବୁ, ବୃକ୍ଷଞ୍ଚ, କୃଶଞ୍ଚ, କ୍ରଞ୍ଚ, ଶାକଲ୍ୟ, ଶାକମଳି, ପୁଷ୍କର, ଇଏ ସାତ ଦୀପ ଭିତରୁ ଶ୍ରେଷ୍ଠ ଦୀପ ଜମ୍ବୁ ଦୀପ। କାହିଁକି ଜମ୍ବୁ ଦୀପ ଶ୍ରେଷ୍ଠ?
କାହିଁକି?
ଜାଣିବା।
ନା ଜମ୍ବୁ ଦୀପ ଏଇଥିପାଇଁ ଶ୍ରେଷ୍ଠ, ଜମ୍ବୁ ଦୀପରେ ଭାରତୀୟ ମାନେ ବାସ କରିଛନ୍ତି।
ବାସ୍ ବାସ୍।
ମାନେ ଜମ୍ବୁ ଦ୍ୱୀପରେ ଭାରତୀୟ ମାନେ ବାସ କରିଥିବାରୁ ସେ ଶ୍ରେଷ୍ଠ।
ଧ୍ରୁବ, ଇଏ ଭାରତ ବର୍ଷ ସବୁଠାରୁ ଶ୍ରେଷ୍ଠ, ଭାରତୀୟ ମାନେ ଶ୍ରେଷ୍ଠ।
ତାହେଲେ ଭାରତ କାହିଁକି ଶ୍ରେଷ୍ଠ ହେଲା?
ଏ ଦେଶର ନାଁଟା କାହିଁ ଭାରତ ହେଲା ଆଗ କହ।
ଆଁ?
ଦେଶର ନାଁ କାହିଁ ଭାରତ?
କଣ ଏଇ କଥା ଆପଣଙ୍କୁ ଜଣା ନାହିଁ? ଇଏ ଅଧିକା ଖାଇବାରୁ ଭାତ ଏ ଦେଶ ହୋଇଲା ଭାତ।
ରତ।
ମୋ ପୁଅର କମ କୋକିଳ କଣ୍ଠ।
କୋକିଳ କଣ୍ଠ ନହେଲେ କଣ ହବ?
ଆରେ ଭାରତ କାହିଁକି ହେଲା ଭାଗବତକାର କହିଲେ।
ତାହେଲେ ପ୍ରଥମେ ଆ ନାଁଟା କଣ ଥିଲା?
ହେଁ, କହିଲା ଏ ଦେଶ ଜନାଭ ଥିଲା ଭରତୁ
ଭାରତ
ଦେଶର ନାମଟା ଥିଲା ଅଜନାଭ।
ଅଜନାଭ।
ଭରତର ନାଁ ଅନୁସାରେ ହେଲା ଭାରତ।
ଭାରତ।
ଆଚ୍ଛା, କୋଉ ଭରତ ନାଁ ଅନୁସାରେ ଆମ ଦେଶର ନାଁ ଭରତ?
କେତେ ଜଣ ଭାରତ ଭରତ?
କେତେ ଜଣ?
କେତେ ଜଣ?
ମୁଁ ଜଣେ ଜାଣିଛି।
ଦୁଷ୍ମନ୍ତଙ୍କର ପୁତ୍ର ଭରତ, ନାଟ୍ୟ ଶାସ୍ତ୍ରକାରୀ ଭରତ, ଋଷଭଙ୍କର ପୁତ୍ର ଭରତ, ଜଡ଼ ଭରତ, ଭଗବାନ ରାମଙ୍କର ସାନ ଭାଇ ଯାହାଙ୍କ ନାଁ କହୁଥିଲି
ଏକ,
ଭରତ,
ତାଙ୍କ ନାମ ଭରତ।
ଆଚ୍ଛା, ପାଞ୍ଚ ଭରତ ଭିତରୁ କୋଉ ଭରତ ନାମ ଅନୁସାରେ ଦେଶର ନାଁ ହେଲା ଭାରତ?
ବେଶ।
ନାଇଁ ନାଇଁ, ସେମାନଙ୍କର ନାଁ ଅନୁସାରେ ହେଇନି। ଶାସ୍ତ୍ରକାର କହୁଛନ୍ତି ଋଷଭଙ୍କର ପୁତ୍ର ଜଡ଼ ଭରତଙ୍କର ନାମ ଅନୁସାରେ ଭାରତ ନା, ତାହା ଭୁଲ।
ହଁ। ଭୁଲ।
ଆମେ ପ୍ରମାଣ ଦବା।
ବେଶ।
କୋଉ ଭାରତ?
କୋଉ ଭାରତ?
କାହା ପାଇଁ ଭାରତ? କାହିଁକି ଭାରତ?
କାହିଁକି?
ଆପଣ ମାନଙ୍କର ମୂଳ ଗ୍ରନ୍ଥକୁ ଯାଆନ୍ତୁ, ସଂସ୍କୃତ ଭାଗବତ।
କଣ କହିଲେ?
ଏହା ସିନା ଜଗନ୍ନାଥ ଦାସ ଲେଖିଲେ, ସଂସ୍କୃତ ଭାଗବତରେ ବ୍ୟାସ ଲେଖିଲେ।
ହଁ। ବ୍ୟାସ।
କଣ କହିଲେ?
କଣ କହିଲେ?
କହିଲେ ଭାତି ସର୍ବସ୍ୱ ବିଦ୍ୟାୟାଂ ରତି ସର୍ବସ୍ୱ ପ୍ରାଣିନା ତରଣଂ ସର୍ବତୀର୍ଥାୟ ଭାରତ ଉଚ୍ୟତେ। ଭାତି ସର୍ବସ୍ୱ ବିଦ୍ୟାୟାଂ, ଭା ବୋଇଲେ ଜ୍ୟୋତି, ବା ଅଗ୍ନି, ବା ତେଜ।
ହଁ।
ତେଜିଆନ, ଆମେ ସମସ୍ତେ ତେଜର ଉପାସକ ବା ଅଗ୍ନିର ଉପାସକ ନାଇଁ, ଅଗ୍ନିକୁ ପୂଜା କରୁଛେ ବୋଲି ବ୍ରାହ୍ମଣ ସାମତ ମନ୍ତ୍ରଧ୍ୱନି କରିବା ପୂର୍ବରୁ ସୂର୍ଯ୍ୟଙ୍କ ଦରବାରରୁ ସର୍ବପ୍ରଥମେ ଅଗ୍ନିକୁ ଆବାହନ କରୁଛନ୍ତି।
ହଁ।
ପରେ କରୁଛେ ବୋଲି ରାତି ପାହିଲେ ଇଏ ମା ମାନେ ମୋର ଚୁଲିକୁ ଅଗ୍ନି ସଂଯୋଗ କରିବା ପୂର୍ବରୁ ଆଗ ପ୍ରଣାମ କରି ଆବାହନ କରି ଅଗ୍ନି ସଂଯୋଗ କରାନ୍ତି। କରୁଛେ ଆମେ ସମସ୍ତେ ଅଗ୍ନିର ପୂଜାରୀ। ବାପା, ସେଇଥିପାଇଁ ଇଏ ଭାରତୀୟମାନେ ପ୍ରଭୁଙ୍କର ମୁଖଟା ମୋର ହେଉଛି ଅଗ୍ନିମୁଖ। ଆମେ ଅଗ୍ନିକୁ ପୂଜା କଲେ, ଭଗବାନଙ୍କୁ ପୂଜା କଲେ ଭଗବାନ ସନ୍ତୋଷ ହୋଇ ଜନ୍ମ ହେଲେ ନାହିଁ, ସେ କଥା ନୁହେଁ। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଭାତି ସର୍ବସ୍ୱ ବିଦ୍ୟାୟାଂ, ଇଏ ଭାରତ ବର୍ଷର ସମସ୍ତ ପ୍ରାଣୀମାନେ ସର୍ବବିଦ୍ୟାର ଅଧିକାରୀରେ।
ସର୍ବବିଦ୍ୟା ବୋଲନ୍ତେ କେତେ ବିଦ୍ୟା?
କେତେ ବିଦ୍ୟା?
ଆଉ ଯାହା ଆସନ୍ତୁ।
କୁହ ବାବୁ ଆମର ଆସିଲେଣି ରେ। ବିଦ୍ୟା କେତେ?
ବିଦ୍ୟା କେତେ?
18 ବିଦ୍ୟା।
କଣ କଣ?
କଣ କଣ ଶାସ୍ତ୍ରକାର କହିଲେ? କହିଲେ ଅଙ୍ଗାନି ବେଦ ଚତ୍ୱାର ପୁରାଣ ନ୍ୟାୟ ବିସ୍ତାର ଅର୍ଥଶାସ୍ତ୍ର ପୁରାଣଞ୍ଚ ବିଦ୍ୟା ହେତ ଚତୁର୍ଦଶ। ଇଏ ହେଲା ଚତୁର୍ଦଶ ବୋଲେ 14।
14।
ଅଙ୍ଗାନି ଶିକ୍ଷା କଳ୍ପ ଜ୍ୟୋତିଷ ନିରୁକ୍ତ ଛାନ୍ଦ ବ୍ୟାକରଣ ନିୟମ ଋକ୍ ସାମ ଯଜୁ ଅଥର୍ବ ଧ୍ରୁବ ବେଦ 4 ବେଦାଙ୍ଗ 6 ନୁହେଁ, ଏ ମିଶି 14 ହେଲା।
ଆଉ ଚାରି?
ବାବୁରେ ଆଉ 4। ଆୟୁର୍ବେଦ ଧନୁର୍ବେଦ ଗନ୍ଧର୍ବ ଚତିତ ତ୍ରୟ ଧର୍ମଶାସ୍ତ୍ର ଅର୍ଥଶାସ୍ତ୍ର ପୁରାଣଞ୍ଚ ବିଦ୍ୟା ହେତ ଚତୁର୍ଥୟ। ବାପା ଆୟୁର୍ବେଦ ଧନୁର୍ବେଦ ଗନ୍ଧର୍ବ ବେଦ ଅର୍ଥଶାସ୍ତ୍ର 14 4 18। 18 ବିଦ୍ୟାକୁ 18 ପୁରାଣ।
ତାହେଲେ 18 ପୁରାଣ କଣ କଣ? ଆମ ବୁଢା ତ ଆଲମାରିରେ କେତେ ପୁରାଣ ବହି ରଖିଛି।
ତମ ବୁଢା ରଖିଥିବ।
ତମେ କଣ କହୁଛ ପେଣ୍ଡାଲରେ 18?
ଅଷ୍ଟାଦଶ ପୁରାଣ ହଉଛି ସାର।
ତାହେଲେ ଅଷ୍ଟାଦଶ ପୁରାଣ କଣ କଣ?
ମ ଦ୍ୱୟ ଭ ଦ୍ୱୟ ବ୍ରତୟ ଚତୁଷ୍କୟ ଅନାପଲି ଗକୁସ୍କାନି ପୁରାଣ ପୃଥକ ପୃଥକ। ବିକଳ ହେଇଯିବା।
ପାଲାବାଲା ଆସିଗଲା।
କାହିଁକି ବିକଳ?
ଓହ, କଥାକୁ ଯଥାସ୍ଥାନରେ ପହଞ୍ଚେଇବା।
ଆର ବର୍ଷଠୁ ଆଉ ଟିକେ ବଡ ପେଣ୍ଡାଲ କରିବେ। ଏଇ ପେଣ୍ଡାଲରେ ଜାଗା ହଉନି।
ହଁ ହଁ।
ଗୋଟେ ଭାଡ଼ିଆ 4 ଦିନ ପାଇଁ 1000 ଟଙ୍କା ନଉଛି। 6ଟା ଭାଡ଼ିଆ ପଡିଛି 6000, ଆଉ 2ଟା ପଇଲେ 2000 ବଢିବ ବୋଲି କମେଇ ଦେଇଛି।
ହଁ।
ଯାଉ।
ତମର ତ ପଇସା ଅନୁଷ୍ଠାନକୁ ଦୁନିଆ ହଉଛି, ତମେ କମଉଛ କାହିଁକି?
ତୋ ତୁଣ୍ଡ ହେଲେ ଶ୍ରୀତୁଣ୍ଡ ହୁଅନ୍ତା।
ହ୍ୟାଲୋ। ସମ୍ମାନୀୟ ପାଲାପ୍ରେମୀ ସଜ୍ଜନ ମଣ୍ଡଳୀ, ଆଜି ଗାୟିକା ଜ୍ଞାନଶ୍ରୀ।